ଆମେ ଆଜି ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ପ୍ରଥମ କରିନ୍ଥୀୟ 13 ପର୍ବ ତାଇରେ 10 ପଦ। ପ୍ରଥମ କରିନ୍ଥୀୟ 13 ପର୍ବ ତାଇରେ 10 ପଦ। କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ହାଲେଲୁୟା। ସମସ୍ତେ ଖୋଲୁଛନ୍ତି କି? ବାଇବଲ ଖୋଲିଲେ ପ୍ରଥମ କରିନ୍ଥୀୟ 13 ପର୍ବ 10 ପଦ। କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ହାଲେଲୁୟା, ହାଲେଲୁୟା। ବାଇବଲରେ ପ୍ରଭୁ ଦାସ ପ୍ରେରିତ ପାଉଲ ସିଦ୍ଧ ବିଷୟ ବୋଲି କହୁଛନ୍ତି। ସିଦ୍ଧ ବିଷୟ ବୋଲବାଟା କଣ? ହଁ? ଭଲ ବିଷୟ ନାଇଁ କି? ସିଦ୍ଧ ବିଷୟ ବୋଲିକିରି କହିଲେ ଭଲ। ହେଲେ ବାଇବଲ ଅନୁସାରେ ସିଦ୍ଧ ବିଷୟ ଅଛି ପ୍ରେମ। ହାଲେଲୁୟା। ତାର ପ୍ରଥମ ଅଧ୍ୟାୟରୁ ଆମେ ପଢିବା। ତାର ଉପରେ ଲେଖାଯାଏ ପ୍ରେମର ପରିଚୟ, ପ୍ରେମର ପରିଚୟ।
ପରିଚୟ।
ଆଜି ଆମେ ପ୍ରେମର ପରିଚୟ ବିଷୟରେ, ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ପାଇବ କି ନାଇଁ? ଲୋପ ହେବ। ହେଲେ ପଢି ଦିଅନ୍ତୁ, ଏକ ପଦରୁ ପଢି ଦିଅନ୍ତୁ।
ଯଦି ମୁଁ ମନୁଷ୍ୟମାନଙ୍କ ଓ
ଯଦି ମୁଁ ମନୁଷ୍ୟମାନଙ୍କ
ଦୂତମାନଙ୍କ ନଥାଏ,
ମନୁଷ୍ୟମାନଙ୍କର ଓ ଦୂତମାନଙ୍କର ଭାଷା କଥା କୁହେ,
କିନ୍ତୁ ମୋହର ପ୍ରେମ ନଥାଏ,
ମୋର ପ୍ରେମ ନଥାଏ,
ତେବେ ମୁଁ ଶବ୍ଦକାରକ ଘଣ୍ଟା,
ତେଣୁ ମୁଁ ଶବ୍ଦକାରକ ଘଣ୍ଟା
ଘଣ୍ଟା ଓ ଝିମ୍ ଝିମ୍ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
ହାଲେଲୁୟା। ଦେଖନ୍ତୁ, ମନୁଷ୍ୟମାନଙ୍କର ଦୂତମାନଙ୍କର ଭାଷାରେ କଥା କୁହନ୍ତି, ମୋହର ପ୍ରେମ ନଥାଏ, ତେବେ ସବୁ ବେକାର। ତମେ ବାର ଭାଷାରେ କୁହ ଆଉ ତମେ ଯେମିତି ବି ପ୍ରାର୍ଥନା କର। ଆଜିକି କଣ ବେଶୀ ସେମାନେ କହନ୍ତି, ବହୁତ ବର୍ଷର ବିଶ୍ୱାସୀ, ଯେଉଁମାନେ ପବିତ୍ର ଆତ୍ମାକୁ ମୁଁ ପାଇଛି, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଛି। ସେମିତି କେତେ ଲୋକ କଣ କରନ୍ତି, ବେଶୀ ଗର୍ବ ବି କରିବେ, ଏ ବାପା ବହୁତ ବଡ଼ ଆଉ ସତ ଭକ୍ତ ପରି ସେମାନେ ଦେଖା କରନ୍ତି। ସତ୍ୟ, ସେମାନେ ବାର ଭାଷାରେ ପ୍ରାର୍ଥନା କରିବା ବି ସତ୍ୟ, କିନ୍ତୁ ସେମାନଙ୍କ ଠାରେ ଯଦି ପ୍ରେମ ନାହିଁ, ତାହେଲେ ସବୁ କଣ ପୁଣି ବେକାର ଭଳି ଲେଖାଯାଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତାପରେ ପଢି ଦିଅନ୍ତୁ।
ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ,
ଆଉ ଯଦି ଆଉ ଯଦି ମୋହର ଭାବବାଣୀ କହିବାରେ ଶକ୍ତି ଥାଏ,
ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ
ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ,
ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ
ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ,
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ,
କିନ୍ତୁ ପ୍ରେମ ନଥାଏ,
କିନ୍ତୁ ପ୍ରେମ ନଥାଏ,
ତେବେ ମୁଁ କିଛି ନୁହେଁ।
ତେବେ ମୁଁ କିଛି ନୁହେଁ। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଭାବବାଣୀ କୁହନ୍ତୁ। ହାଲେଲୁୟା। ଭାବବାଣୀ, ଯେଉଁମାନେ ଭାବବାଣୀ ଦାନ ପାଇଥାନ୍ତୁ, ଭବିଷ୍ୟତ ବାଣୀ କୁହନ୍ତୁ। ଆଉ ତାପରେ ଲେଖାଯାଏ, ଆଉ ଯଦି ଗୁପ୍ତର ବିଷୟରେ ପ୍ରକାଶିତ କରିବା ଦାନ ବି ସେମାନେ ପାଇଥାନ୍ତୁ। ହାଲେଲୁୟା, ହାଲେଲୁୟା। ତାପରେ ଅଦ୍ଭୁତ କର୍ମ କରିବା ସେମାନଙ୍କର ବଡ଼ ବିଶ୍ୱାସ ଥାଉ, କିନ୍ତୁ ଏଟା ସବୁ ଥାଇକିରି ମଧ୍ୟ ତାଙ୍କର ଯଦି ପ୍ରେମ ନଥାଏ, ତାହେଲେ ସବୁ ବେକାର। ହାଲେଲୁୟା, ହାଲେଲୁୟା। ଆଜିକି ଲୋକମାନେ କଣ ଶକ୍ତିର ଭାବରେ ଏତେ ବ୍ୟବହାରିତ ହଉଛି ପ୍ରଭୁଙ୍କ ପାଇଁ, ଭବିଷ୍ୟତବାଣୀ କହୁଛନ୍ତି, ଏତେ ବିଶ୍ୱାସ ଦ୍ୱାରା ଅଦ୍ଭୁତ କର୍ମ ମାନେ ସେମାନେ କରୁଛନ୍ତି, ଗୁପ୍ତର ବିଷୟକୁ ସେମାନେ ପ୍ରକାଶିତ କରୁଛନ୍ତି, କିନ୍ତୁ ଅଧିକାଂଶ ଭାଇ ଭଉଣୀମାନଙ୍କର ଜୀବନରେ କଣ ନାହିଁ? ପ୍ରେମ ନାହିଁ। ପ୍ରଭୁ ଯୀଶୁ ସେ ଆମକୁ ପ୍ରେମ କରି ସେ କଣ କଲେ? ନିଜ ପ୍ରାଣକୁ ସେ କଣ କରୁଛନ୍ତି? ଦାନ କଲେ ନିଜ ପ୍ରାଣକୁ। ପ୍ରାଣ ଠାରୁ ବଡ କିଛି ନାହିଁ। କିନ୍ତୁ ଆଜିକୁ ଅଧିକାଂଶ ମାନେ କଣ, ସେମାନଙ୍କର ଭାବବାଣୀ ବି କହୁଛନ୍ତି ସତ୍ୟ, ସେମାନଙ୍କର ବହୁତ ଗୁପ୍ତର ବିଷୟକୁ ପ୍ରକାଶିତ କରୁଛନ୍ତି, ସେ ପ୍ରକାର ଦାନ ପାଇଛନ୍ତି, ସେଇଟା ବି ସତ୍ୟ। ସେମାନେ ପ୍ରଭୁଙ୍କ ପାଇଁ ଏତେ ଶକ୍ତିର ଭାବରେ ବ୍ୟବହୃତ ହେଉଛନ୍ତି, ସେଇଟା ବି ସତ୍ୟ। କିନ୍ତୁ ସେତିକି ତାଙ୍କର ବଡ ବିଶ୍ୱାସ ଥିଲେ ବି କିନ୍ତୁ ପ୍ରେମ। ହାଲେଲୁୟା। ପ୍ରେରିତ ସେ ଆପଣଙ୍କର ଭକ୍ତ ସାଲମନ କହୁଛନ୍ତି, ବୋଲେ ସେ ଏତେ ବଡ଼ ମହାନ ଆଉ ସେ ଜ୍ଞାନୀ, କିନ୍ତୁ ସେ ଜ୍ଞାନୀ ସେ ନିଜ ମୁଖରୁ ସେ କଣ କରୁଥିଲେ? ସ୍ୱୀକାର କରୁଥିଲେ, ପ୍ରେମ ଛଡ଼ା ଆକାଶ ତଳେ ପୃଥିବୀରେ କିଛି ନାହିଁ ବୋଲି କହୁଛନ୍ତି। ପ୍ରେମ ଆଗା ସବୁଠାରୁ ବଡ଼ ବୋଲି ସେ କଣ କରୁଥିଲେ? କହୁଥିଲେ। ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ରାଜା, ତାଙ୍କଠାରୁ ବଡ଼ ରାଜା କିଏ ବି ନଥିଲେ। ଏତେ ବଡ଼ ରାଜା, ଏତେ ବଡ଼ ଜ୍ଞାନୀ, ସେ ଆପଣଙ୍କର ଗୀତୋପଦେଶକ ଆଉ କେତେ ଗାଏ ତାଙ୍କ ଦ୍ୱାରା ଲେଖାଯାଏ। ହେଲେ ବହୁତ ଜ୍ଞାନର ବାକ୍ୟ ସେ କଣ କରୁଛନ୍ତି? ତାଙ୍କର ମୁଖରୁ ସେ ଶିକ୍ଷା ଦେଇଛନ୍ତି। କିନ୍ତୁ ସେ ନିଜେ ସେ ସ୍ୱୀକାର କରୁଥିଲେ, ପ୍ରେମ ଛଡ଼ା ଏ ପୃଥିବୀରେ ପୁଣି ଆକାଶ ତଳେ କିଛି ଏ ପୃଥିବୀରେ କିଛି ନାହିଁ ବୋଲି କହୁଛନ୍ତି। ପ୍ରେମ ଆକା ସବୁଠାରୁ ବଡ଼। ଆମେ ଜଣକୁ ଜଣେ ପ୍ରେମ କରିବାଟା ସବୁଠାରୁ ବଡ଼। ଦୁନିଆ ସାରାକୁ ଆମେ ଆଦାୟ କରି, କିନ୍ତୁ ଆମଠାରେ ପ୍ରେମ ନାହିଁ, ତାହେଲେ କିଛି ମୂଲ୍ୟ ନାହିଁ, କିଛି ଲାଭ ନାହିଁ। ହାଲେଲୁୟା। ହାଲେଲୁୟା। ପ୍ରେମ। ହାଲେଲୁୟା। ତାପରେ ପଢି ଦିଅନ୍ତୁ।
ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ
ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ
ମୋର ସର୍ବସ୍ୱ ବିତରଣ କରେ,
ମୋର ସର୍ବସ୍ୱ ବିତରଣ କରେ,
ପୁଣି ଯଦି ମୁଁ ମୋହର
ପୁଣି ଯଦି ମୋହର
ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ,
ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ,
କିନ୍ତୁ ମୋହର ପ୍ରେମ ନଥାଏ,
ମୋର ପ୍ରେମ ନଥାଏ,
ତେବେ ମୋହର କିଛି ଲାଭ ନାହିଁ।
ମୋର କିଛି ଲାଭ ନାହିଁ।
ଲାଭ ନାହିଁ।
ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଦରିଦ୍ର ମନକୁ ସେମାନେ କଣ କରେ? ପୁଣି ଦରିଦ୍ର ମନକୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବ ବିତରଣ କରେ। ଦେଖନ୍ତୁ, ତାଙ୍କର ଆଜିକି ଲୋକମାନେ କଣ କରୁଛନ୍ତି? ଦରିଦ୍ର ମାନଙ୍କୁ ଦାନ କରୁଛନ୍ତି, ସମସ୍ତେ ଦାନ କରୁଛନ୍ତି। କେମିତି ସେମିତି ସେମାନଙ୍କର ଦାନ କଲେ ବି ନିଜର ଶରୀରକୁ ସେମାନେ ଦଗ୍ଧ ହେବା ନିମନ୍ତେ ସମର୍ପଣ କଲେ ହିଁ। ଦେଖନ୍ତୁ, କେତେ ଲୋକମାନେ କଣ କରୁଛନ୍ତି? ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ସେମାନେ କଣ କରୁଛନ୍ତି? ଉପବାସ କରି ସେମାନେ କଣ କରୁଛନ୍ତି? ରୋଦନ କରୁଛନ୍ତି। ଏତେ ପ୍ରାର୍ଥନା କରନ୍ତୁ, ସେମାନଙ୍କର ସବୁ ଧନ ସମ୍ପତ୍ତି ବିକ୍ରି କରି ସେମାନେ କରିବାକୁ ସେମାନେ ଭୋଜନ କରାନ୍ତୁ, କିନ୍ତୁ ତାଙ୍କଠାରେ ଯଦି ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ହାଲେଲୁୟା। ହାଲେଲୁୟା। ପ୍ରେମ, ତମେ ଯେତେ ଦାନ କର, ତମେ ଯେତେ ଦାନ କର, ଯେତେ ଦାନ କରି ମଧ୍ୟ ନିଜ ଶରୀରକୁ ଦଗ୍ଧ ହେବାକୁ ସମର୍ପଣ କଲେ ବି, କିନ୍ତୁ ତୁମ ଠାରେ ପ୍ରେମ ନାହିଁ, ତାହେଲେ ମୋର କିଛି ଲାଭ ନାହିଁ। ପ୍ରେମ ସବୁଠାରୁ ପ୍ରେମ ବହୁତ ମୁଖ୍ୟ। ସେଥିପାଇଁ ସେ କହୁଛନ୍ତି, ସିଦ୍ଧ ବିଷୟ, ସିଦ୍ଧ ବିଷୟ
ଉପସ୍ଥିତ ହେଲେ
ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ ଲୋପ ହେବ। ହାଲେଲୁୟା। ସିଦ୍ଧ ବିଷୟ ଅଛି ପ୍ରେମ, ସିଦ୍ଧ ବିଷୟ ଅଛି ପ୍ରେମ। ତାପରେ 4 ପଦ ପଢି ଦିଅନ୍ତୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ।
ଈର୍ଷା କରେ ନାହିଁ।
ହିଂସା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ।
ଆତ୍ମା ବଡ଼ିମା କରେ ନାହିଁ।
ଅହଙ୍କାର କରେ ନାହିଁ।
ଅହଙ୍କାର କରେ ନାହିଁ। ଦେଖନ୍ତୁ ମୋ ପ୍ରିୟ ବନ୍ଧୁମାନେ, ପ୍ରେମ କଣ? ଦୀର୍ଘ ସହିଷ୍ଣୁ। ହାଲେଲୁୟା। ଦୀର୍ଘ ସହିଷ୍ଣୁ। ପ୍ରେମ ହଉଛି ଦୀର୍ଘ ସହିଷ୍ଣୁ। ସେମାନେ କେମିତି ହେବ ନାହିଁ? ସେମାନେ ବେଶୀ ଉଦ୍ଭାତ ହେବ ନାହିଁ, ବେଶୀ ଛଟପଟ ହେବ ନାହିଁ, ବେଶୀ ଦେଖାନି କରିବେ ନାହିଁ। ବୁଝିଲେ କି ନାହିଁ? ଯେ କେତେ ଗାଲି କରୁ, କେତେ ଝଗଡ଼ା ଚାହି ଝଗଡ଼ା କରିଯାଉ, କିନ୍ତୁ ସେ ଅଛି ଦୀର୍ଘ ସହିଷ୍ଣୁ। ହାଲେଲୁୟା। ହାଲେଲୁୟା। ସେ ଚାଲବା, କଥାବାର୍ତ୍ତା କରିବା କିଛି ସେ କଣ ହେବନି, ଦେଖାଯିବ ନାହିଁ। ବେଶୀ ସେ କଣ ହବ? ନମ୍ବର ଗିରି ହବ। ସେଥିପାଇଁ ଦୀର୍ଘ ସହିଷ୍ଣୁ। ହାଲେଲୁୟା। ପ୍ରେମ ଅଛି ଦୀର୍ଘ ସହିଷ୍ଣୁ। ତାପରେ ପ୍ରେମ ଅଛି ହିତଜନକ।
ହିତଜନକ।
ପ୍ରେମ ହିତଜନକ। ହାଲେଲୁୟା। ହାଲେଲୁୟା। ତାପରେ ଈର୍ଷା କରେ ନାହିଁ। ହିତଜନକ ଆହୁରି ଈର୍ଷା କର ନାହିଁ। ପ୍ରେମ ଯଦି ଅଛି, ସେ ହିଂସା କରିବ କି? ଏବେ ଯଦି ଆମେ ଦୁଇ ଭାଇ, ଆମେ ଯଦି ପ୍ରେମ କରିବା, ତାଙ୍କୁ ମୁଁ ଦେଖି ହିଂସା ହେବି କି? କେବେ ମୁଁ ହିଂସା ହେବି ନାହିଁ। ସେ କେମିତି ଭଲ ହବ, ସେଇଟା ହିଁ ମୁଁ କଣ ଆହୁରି ତମେ ଭଲ ହବ ବୋଲିକିନା ଆମେ କଣ ହେବୁ? ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କୁ ଏନକରେଜ କରିବା, ତାଙ୍କୁ ସାହାଯ୍ୟ କରିବା। ଯେଉଁମାନଙ୍କ ଠାରେ ପ୍ରେମ ନାହିଁ, ସେମାନେ କଣ ହେବେ? ହିଂସା ହେବେ।
ସେମାନେ କଣ କରନ୍ତି? ହିତ ଜଣକ ଆଉ ହିଂସା କରେ। ହାଲେଲୁୟା, ହାଲେଲୁୟା। ଜଣଙ୍କ ଠାରେ ପ୍ରେମ, ଏବେ ଦେଖନ୍ତୁ, ସମସ୍ତଙ୍କର ଜୀବନରେ କଣ ଅଛି? ପରିତ୍ରାଣ ପାଇଲେ ବି ସେମାନଙ୍କର ଜୀବନରେ କଣ ଅଛି? ହିଂସା ଅଛି। ପ୍ରିୟ ବନ୍ଧୁମାନେ, ହିଂସା ଯଦି ଆପଣଙ୍କ ଠାରେ ହିଂସା ଅଛି, ତାହେଲେ କଣ ଆପଣଙ୍କ ଠାରେ କଣ ନାହିଁ? ପ୍ରେମ ନାହିଁ। ଆପଣଙ୍କ ଠାରେ କଣ ନାହିଁ? ପ୍ରେମ ନାହିଁ। ଯୋଉମାନଙ୍କ ଠାରେ ପ୍ରେମ ଅଛି, ସେମାନଙ୍କ ଠାରେ ହିଂସା ନାହିଁ। ହାଲେଲୁୟା, ହାଲେଲୁୟା। ଆଉ ତାପରେ ଆତ୍ମା ପଡ଼ିମା କରେ ନାହିଁ। ଆତ୍ମା ପଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ଆପଣମାନେ ଜାଣିଥିବେ, ଅହଙ୍କାର ବେଶୀ କଣ କରନ୍ତି? ଅହଙ୍କାର। Hallelujah, hallelujah, hallelujah. ସେମାନଙ୍କର ଅହଙ୍କାର କରେ ନାହିଁ, ଆତ୍ମା ପଡ଼ିମା, ଆହୁରି ଆତ୍ମା ପଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ଆପଣମାନେ ଜାଣିଛନ୍ତି, ବାଇବଲରେ ଲେଖାଯାଏ, ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତି ପ୍ରତିରୋଧ କରନ୍ତି। ଈଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି। ସେମାନଙ୍କର ପ୍ରଭୁ କଣ ହେବେ? ପ୍ରଭୁ ଯଦି ଜଣଙ୍କର ଶତ୍ରୁ ହେଲେ ସେ କେମିତି ହେଇଯିବ? ବିନଷ୍ଟ ହେଇଯିବ କି ନାହିଁ? ବିନଷ୍ଟ ହେବ କି ନାହିଁ? ସେଇ ପ୍ରକାର ଅହଙ୍କାରୀ, ଯୋଉମାନେ ଅହଙ୍କାରୀ ହେବେ, ବେଶୀ ଅହଙ୍କାରୀ ହେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ଯେବେ ବି ଆମେ ଯଦି ହିଂସା ହଉଛୁ, ଆମେ ଯଦି ଅହଙ୍କାରୀ ହଉଛୁ, ଆମେ ଯଦି ଆତ୍ମା ପଡ଼ିମା କରେ, ତାହେଲେ ଆମେ କଣ ନାହିଁ? ଆମ ଠାରେ ପ୍ରେମ ନାହିଁ। ହାଲେଲୁୟା। ତେଣୁ ଆମେ କୋଉ ଜାଗାରେ ଅଛୁ, ନିଜେ ଆମେ କଣ ହେବାର ଅଛି? ପରୀକ୍ଷା କରି ଜାଣିବାର ଅଛି। ହାଲେଲୁୟା। ଆମ ଠାରେ ହିଂସା ଅଛି ନା ନାହିଁ? ମୋର ପାଖରେ ହିଂସା ଅଛି, ମୁଁ ହିଂସା ଅଛି। Hallelujah, hallelujah. କାହିଁକି ଆମେ ମିଛ କହିବା? ବେଳେବେଳେ ଯେକୌଣସି ବିଷୟରେ ଆମେ କଣ ହେବାକୁ ପଡିବ, ମନେ ଅଛି ହିଂସା ହଉଛି। ହିଂସା ଯଦି ହଉଛି, ତାହେଲେ ଆମ ଠାରେ କଣ ନାହିଁ? ପ୍ରେମ ନାହିଁ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆମେ ଯଦି ହିଂସା ହେବା ହେଲେ ଆତ୍ମା ପଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଆଉ ସେମାନେ ଅଛନ୍ତି ପ୍ରିୟ ବନ୍ଧୁମାନେ, ସେମାନଙ୍କ ଠାରେ କଣ ଅଛି? ପ୍ରେମ ଅଛି। ହାଲେଲୁୟା। ତାପରେ ଆଉ 5 ପଦରେ ଲେଖାଯାଏ,
ଅନୁଚିତ ବ୍ୟବହାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ। ଅନୁଚିତ ବୋଲେ କଣ?
ବୋଲେ ଯୋଉଟା ବ୍ୟବହାର ନ କରବାଟା, କଥାବାର୍ତ୍ତା।
ହଁ, ଅନୁଚିତ ବୋଲେ ସେମାନେ କଣ କରିବେ? ଯୋଉଟା କରବାର ନାହିଁ, ସେଇଟାକୁ ସେମାନେ କରବାଟା। ସେ ଭୁଲ କରୁ ନାହିଁ ବୋଲେ ସେମାନେ ସେଇ ଭୁଲ ଆଗ କରବାଟା। ବୁଝିଲେ କି ନାଇଁ? ସେଥିପାଇଁ ସେଇ ଜାଗାରେ ଅନୁଚିତ ବ୍ୟବହାର କର ନାହିଁ। ତାପରେ ସ୍ୱାର୍ଥ ଚେଷ୍ଟା କରନି।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ସବୁବେଳେ କଣ ସେମାନଙ୍କର କଣ? ସ୍ୱାର୍ଥ। ହାଲେଲୁୟା, ହାଲେଲୁୟା। ସବୁବେଳେ ସ୍ୱାର୍ଥ ବିଷୟରେ ସେମାନେ କଣ କରନ୍ତି? କୁହନ୍ତି। ହାଲେଲୁୟା। ସ୍ୱାର୍ଥ ଚେଷ୍ଟା କରେ ନାହିଁ। ତାପରେ ବିରକ୍ତ ହେବାଟା, ସବୁବେଳେ ସେମାନେ କଣ କରିବାଟା?
ବିରକ୍ତ ହୁଏ ନାହିଁ।
ବିରକ୍ତ ହେବାଟା। ହାଲେଲୁୟା। ସବୁବେଳେ ବିରକ୍ତ ହେବାଟା। ଏମିତି ହଉଛି କି ଆମେ ଯଦି ଆମେ ବିରକ୍ତ ହଉଛେ, ଆମଠାରେ କଣ ନାହିଁ? ପ୍ରେମ ନାହିଁ। ପ୍ରେମ ଯଦି ଜଣଙ୍କ ଠାରେ ଅଛି, ସେ କେବେ ବି କଣ ହେବ ନାହିଁ?
ବିରକ୍ତ ହବ ନାହିଁ।
ବିରକ୍ତ ହବ ନାହିଁ। ତାପରେ ସେ କଣ ହେବ ନାହିଁ?
ଅପକାର ସ୍ମରଣରେ ରଖେ ନାହିଁ।
ସେ କଣ କର ନାହିଁ ପୁଣି? ଅପକାର ସ୍ମରଣ ରଖେ ନାହିଁ।
ରଖେ ନାହିଁ।
ହାଲେଲୁୟା। ତାପରେ କଣ ସେଟା?
ବୋଲେ ଅପକାର ବୋଲେ ଆମ ପ୍ରତି ସେ ଯୋଉଟା ବୋଲେ ଆଗରେ କରିଥିବ, ସେଟାକୁ ମନେ ରଖିବୁ ନା।
ହଁ, ହେଲେ ସେଇଟାକୁ କଣ କେବେ ଗୋଟାକୁ ମନେ ରଖିକିରି ସେମାନେ କଣ କରିବେ? ଆଜି ପର୍ଯ୍ୟନ୍ତ ବିରୋଧ କରିବେ। ମୋର ମା ବାପା ସବୁବେଳେ ସେମାନେ କଣ କରୁଥିଲେ? ପରିତ୍ରାଣ ପାଇବାକୁ ପୂର୍ବରୁ ସବୁବେଳେ ସେମାନେ ଝଗଡ଼ା କରୁଥିଲେ। କେମିତି ଝଗଡ଼ା କରିବେ ବୋଲେ, ମା ବାପା ବାହା ହେଲା ବେଳକୁ ତାଙ୍କର ଶାଶୁ ପୁଣି କିସ୍ କିସ୍ କହିଲାଟାକୁ 20-25 ବର୍ଷ ପରେ ସେଟାକୁ ମନେ ପକାଇକିରି କଣ କରିବାର? ଆଉ ଥରେ ମାଡ଼ଗୋଳ ହେବାର। ବୁଝିଲେ କି ନାଇଁ? ସେମିତି ଲୋକମାନେ ଅଛନ୍ତି। ସେମିତି ଯଦି ଅଛି, ଆମ ଠାରେ ପ୍ରେମ ଅଛି କି?
ନାଇଁ।
ଯୋଉମାନଙ୍କ ଠାରେ ପ୍ରେମ ଅଛି, ସେଟାକୁ ସେମାନେ କଣ ହେଇଯିବେ? ଭୁଲିଯିବେ। ହାଲେଲୁୟା। ଅପକାର ସ୍ମରଣ ରଖେ ନାହିଁ।
ରଖେ ନାହିଁ।
ସେଟାକୁ ସେମାନେ କଣ କରନ୍ତି? ସେଇ ବିଷୟରେ ସେମାନେ ସ୍ମରଣ କରି ମାଡ଼ଗୋଳ ହେଇକରି ଏବେ ପରି କାଲି ହେଲା ପରି ଆଜି ହେଲା ପରି ମାଡ଼ଗୋଳ ହେବେ। ହାଲେଲୁୟା। ତାପରେ
ଅଧର୍ମରେ ଆନନ୍ଦ କରେ ନାହିଁ।
ଅଧର୍ମରେ କଣ କରନ୍ତି ନାହିଁ? ଆନନ୍ଦ କର ନାହିଁ। ତାପରେ
କିନ୍ତୁ ସତ୍ୟରେ ଆନନ୍ଦ କରେ।
ସେମାନେ ସତ୍ୟରେ ଆନନ୍ଦ କରେ। ଯୋଉମାନଙ୍କ ଠାରେ ପ୍ରେମ ଅଛି, ସେମାନେ ଅଧର୍ମରେ ସେମାନେ କଣ କରନ୍ତି ନାହିଁ? ଆନନ୍ଦ କରନ୍ତି। ହାଲେଲୁୟା। ଆନନ୍ଦ କରେ ନାହିଁ।
କିନ୍ତୁ ସତ୍ୟରେ ସେମାନେ କଣ କରନ୍ତି ପୁଣି? ଆନନ୍ଦ କରେ। ହାଲେଲୁୟା। ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ହାଲେଲୁୟା। କେତେ ଲୋକମାନେ ସେମାନେ କଣ କରନ୍ତି? ଅଧର୍ମରେ ସେମାନେ କଣ କରନ୍ତି? ଆନନ୍ଦ କରନ୍ତି। ଅନ୍ୟକୁ କାନ୍ଦାଇବା, ଅନ୍ୟକୁ ହଇରାଣ କରିବା, ଅନ୍ୟକୁ କଷ୍ଟ ଦେବା, ସେଠାରେ ତାଙ୍କର କଣ ବେଶୀ ତାଙ୍କର କଣ ଲାଗିବ? ଖୁସି ଲାଗିବ। ହାଲେଲୁୟା। ଅନ୍ୟମାନଙ୍କୁ ପରିହାସ କରିବା, ନିନ୍ଦା କରିବା, କାନ୍ଦାଇବା, ହଇରାଣ କରିବା, ତାଙ୍କଠାରେ ଛଡ଼େଇକି ନେବା, ବୋଲାଇବା, ଏମିତି ଧନ୍ଦା କରିବାଟା ତାଙ୍କର କଣ ବେଶୀ ଆନନ୍ଦ। ହାଲେଲୁୟା। କିନ୍ତୁ ଯୋଉମାନଙ୍କ ଠାରେ ପ୍ରେମ ଅଛି, ସେମାନେ ସତ୍ୟରେ ସେମାନେ କଣ କରନ୍ତି ପୁଣି? ଆନନ୍ଦ କରନ୍ତି। ହାଲେଲୁୟା। ଭଲ ବିଷୟରେ, ସତ୍ୟ ବିଷୟରେ ଆନନ୍ଦ କରନ୍ତି। ସେଥିପାଇଁ ଆମେ କୋଉ ଜାଗାରେ ଅଛୁ, ନିଜେ ଆମେ କଣ ହେବାର ଅଛି? ପରୀକ୍ଷା କରି, ଚିନ୍ତା କରି ଜାଣିବା କଥା। ହାଲେଲୁୟା। ତାପରେ ହଁ।
ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ଦେଖନ୍ତୁ, ସମସ୍ତ ସେ କଣ କରେ ପୁଣି?
ସହ୍ୟ କରେ।
ସହ୍ୟ କରେ। ଜଣଙ୍କ ଠାରେ ଯଦି ପ୍ରେମ ଅଛି, ତାହେଲେ ଗୋଟେ ଚାପୁଡ଼ା ମାରିଲେ ବି ସେ କଣ କରିବ? ସହ୍ୟ କରିବ। ଓ, ମୋ ଭଉଣୀ ତ ମାରିଦେଲା, ମୋ ଭାଇ ତ ଗୋଟେ ଚାପୁଡ଼ା ମାରିଦେଲା କି ନାଇଁ, ମୋ ସାଙ୍ଗ ତ ଗୋଟେ ଚାପୁଡ଼ା ମାରିଦେଲା, ସେ ତ ମତେ ସେମିତି କହିଦେଲା, ସେ ତ ମୋ ପଇସାକୁ ଛଡ଼େଇ ନେଇଗଲା, ସେ ତ ମତେ ଅନ୍ୟାୟ କରିଦେଲା ବୋଲିକିନା ସେ କଣ କରିବ? ପ୍ରେମ ଯଦି ଅଛି, ସେ କଣ କରିବ? ସହ୍ୟ କରିବ। ଆମେ କଣ ହେବା ଦରକାର? ପ୍ରଭୁଙ୍କର ଲୋକମାନେ ଆମେ ସହ୍ୟ କରିବାର ଅଛି। ପ୍ରଥମରେ କଣ ହେବାର ଅଛି? ସହ୍ୟ କରିବାର ଅଛି। ଯୋଉମାନେ ସହ୍ୟ କରୁନାହାନ୍ତି, ତାଙ୍କଠାରେ ପ୍ରେମ ନାହିଁ। ତାଙ୍କଠାରେ କଣ ନାହିଁ? ପ୍ରେମ ନାହିଁ। ତାପରେ ସମସ୍ତ ବିଶ୍ୱାସ କରେ। ସମସ୍ତେ ସେ କଣ କରେ? ବିଶ୍ୱାସ। ହାଲେଲୁୟା, ହାଲେଲୁୟା। ସମସ୍ତ ବିଶ୍ୱାସ ପ୍ରଭୁଙ୍କର ବାକ୍ୟରେ ଆମେ କଣ ହେବାର ଅଛି? ଯୋଉମାନେ ବିଶ୍ୱାସ କରୁଛନ୍ତି, ତାଙ୍କଠାରେ କଣ ଅଛି? ପ୍ରେମ ଅଛି। ହାଲେଲୁୟା, ହାଲେଲୁୟା। ସମସ୍ତେ ସେ କଣ କରେ? ବିଶ୍ୱାସ କରେ। ହାଲେଲୁୟା, ହାଲେଲୁୟା। ଜଣେ ଜଣଙ୍କ ବିରୋଧରେ ଆଉ ଯେ କହିଲେ ବି ସେଟାକୁ ସେ କଣ ସବୁକୁ ସେ କଣ କରିବ? ବିଶ୍ୱାସ କରିବ। ସେ ମିଛ କହିଲେ ବି ବିଶ୍ୱାସ କରିବ। ମୋ ଭଉଣୀ ସତ କହିଲା ବୋଲିକିନା ବିଶ୍ୱାସ କରିବ। ହାଲେଲୁୟା। ବିଶ୍ୱାସ କରେ, ସମସ୍ତ ବିଶ୍ୱାସ କରେ। ତାପରେ
ସମସ୍ତ ଭରସା କରେ।
ସମସ୍ତ ସେ କଣ କରେ? ଭରସା କରେ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଭରସା କରେ। ପ୍ରଭୁଙ୍କର ବାକ୍ୟରେ ଯାହା ଲେଖାଯାଏ, ସବୁକୁ ସେ କଣ କରିବ? ଭରସା କରିବ। ହାଲେଲୁୟା। ଭରସା କରିବ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ, ଆମେ କୋଉ ଜାଗାରେ ଅଛୁ? ପ୍ରେମ ସମସ୍ତଙ୍କୁ ସେ କଣ କରିବ? ଭରସା କରିବ। ତାଙ୍କର ଭାଇ ଭଉଣୀ, ତାଙ୍କର ଆତ୍ମିକ ବନ୍ଧୁ ଯାହା କହୁଛନ୍ତି, ସବୁକୁ ସେ କଣ କରିବ? ଭରସା କରିବ। ହାଲେଲୁୟା। ତାପରେ
ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ସମସ୍ତ ବିଷୟରେ ସେ କଣ ହେବ ପୁଣି? ଧୈର୍ଯ୍ୟର। ଆମେ ପ୍ରଭୁଙ୍କ ଲୋକମାନେ, ଆମେ କଣ ହେବାର ଅଛି? ଧୈର୍ଯ୍ୟ କରିବାର ଅଛି। ଆମେ ସବୁବେଳେ ଧୈର୍ଯ୍ୟ ଧରି ରହିବାର ଅଛି। ଛୋଟକୁ ଆମେ କଣ ହେଇଯାଉଛି? ବେଶୀ ବେଶୀ ହେଇଯିବୁ। ଆମେ ଧୈର୍ଯ୍ୟ ଧରିବାର ଅଛି। ଧୈର୍ଯ୍ୟ ଧରିଲେ ହେବ ନାହିଁ। ହାଲେଲୁୟା, ହାଲେଲୁୟା। ଧୈର୍ଯ୍ୟ ଧରିବାକୁ ଆମେ ଜାଣିବାର ଅଛି, ଶିଖିବାର ଅଛି। ତାପରେ
ପ୍ରେମ କଦାପି ଶେଷ ହୁଏ ନାହିଁ।
ପ୍ରେମ କଣ?
କଦାପି ଶେଷ ହୁଏ ନାହିଁ।
ପ୍ରେମ କଦାପି ଶେଷ ହୁଏ ନାହିଁ। ହାଲେଲୁୟା। ପ୍ରେମ କେବେ ବି କଣ ହେବନି? ଶେଷ ହେବନି। ପ୍ରେମ କେବେ ବି କଣ ହେବନି? ଶେଷ ହେବନି। ତାପରେ
କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ।
କଣ?
କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ।
ଦେଖନ୍ତୁ, କିନ୍ତୁ ଭାବବାଣୀ ଥାଏ, ତାହା କଣ ହେବ? ଲୋପ ହେବ।
ଯଦି ପରଭାଷା ଥାଏ, ସେଇ ସବୁ ନିବୃତ୍ତ ହେବ।
ଯଦି ପରଭାଷା ଥାଏ, ସବୁ କଣ ହେବ? ନିବୃତ୍ତ ହେବ। ହାଲେଲୁୟା। ତାପରେ
ଯଦି ଜ୍ଞାନ ଥାଏ, ତାହା ଲୋପ ହେବ।
ଯଦି ଜ୍ଞାନ ଥାଏ, ସବୁ ପ୍ରେମ ସବୁ ଘରେ ପୁଣି କିଛି ନାହିଁ ବୋଲି ଲେଖାଯାଏ। ହାଲେଲୁୟା। ପ୍ରେମ ଅଛି ସବୁଠାରୁ ମୁଖ୍ୟ। ହାଲେଲୁୟା। ପ୍ରେମ ଠାରୁ ବଡ କିଛି ନାହିଁ। ହାଲେଲୁୟା। ତାପରେ
କାରଣ ଆମେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ।
ହାଲେଲୁୟା। ଆମେମାନେ, କାରଣ ଆମେମାନେ ଆଂଶିକ ଭାବେ ଜାଣୁ, ଆଂଶିକ ଭାବେ ଭାବବାଣୀ କହୁ।
ଜାଣୁ। କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ।
କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ କଣ ହେବ? ଲୋପ ହେବ। ସିଦ୍ଧ ବିଷୟ ଅଛି ପ୍ରେମ। ହାଲେଲୁୟା, ହାଲେଲୁୟା। ଆଂଶିକ ଅଛି ଜଣଙ୍କ ଜଣ ବିରୋଧରେ ଅନେକ ପ୍ରକାର କଣ, ତାର ବିରୋଧରେ, ଆର ବିରୋଧରେ କେତେଟା ରାଗ କ୍ରୋଧକୁ ଆମେ କଣ ଅଛି, ସେଇଟା ଅଛି ଆଂଶିକ ବିଷୟ। ହାଲେଲୁୟା। ଜଣଙ୍କ ଜୀବନରେ ଯଦି ପ୍ରେମ ଆସିବ, ତାହେଲେ ସବୁକୁ ସେ କଣ ହେଇଯିବ? ଭୁଲିଯିବ। ଭୁଲିଯିବ କି ନାହିଁ? ଜଣଙ୍କ ସତରେ ଯଦି ପ୍ରେମ କରେ, ତାହେଲେ ସେ କଣ ହେଇଯିବ? ସବୁକୁ ଭୁଲିଯିବ। କେତେ କ୍ରୋଧ ଥିଲେ ବି, କେତେ ଦିନରେ କ୍ରୋଧ ଥିଲେ ବି, ସବୁକୁ ସେ କଣ ହେଇଯିବ? ଭୁଲିଯିବ। ତେଣୁକରି କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟ କଣ ହେବ? ଲୋପ ହେବ। ହାଲେଲୁୟା, ହାଲେଲୁୟା। ଈଶ୍ୱର ପ୍ରେମରେ ଅଟନ୍ତି, ସେ ଅଛନ୍ତି ପ୍ରେମ। ହାଲେଲୁୟା। ଆପଣଙ୍କର ପିତା ଅଛନ୍ତି ସେଇ ପ୍ରେମ। ହାଲେଲୁୟା। ସେଥିପାଇଁ ସେ କଣ କରୁଥିଲେ? ଆମମାନଙ୍କ ନିମନ୍ତେ ଶେଷ ଟୋପା ରକ୍ତ ଯାଇ ସେ କଣ କରୁଥିଲେ? ଝରାଉଥିଲେ। ନିଜ ପ୍ରାଣକୁ ସେ ଦାନ କରିଗଲେ। ତାର ପ୍ରାଣ ଠାରୁ ବଡ ଏ ଜଗତରେ କିଛି ନାହିଁ। ନିଜ ପ୍ରାଣକୁ ଦେଇକିରି ଗଲେ, ତେଣୁ ତାଠାରୁ ବଡ କିଛି ନାହିଁ। ସେଥିପାଇଁ କଣ ପାଇଁ ଦେଲେ? ଈଶ୍ୱର ଆପଣଙ୍କୁ ପ୍ରେମ କରିଥିବା ଯୋଗୁଁ। ହାଲେଲୁୟା। ବାଇବଲରେ ଲେଖାଯାଏ, ଆଉ ପିତା ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ସେ କଣ କଲେ? ଦାନ କଲେ। ଜଗତକୁ, ପାପୀ ମଣିଷ ଆମମାନଙ୍କୁ ପ୍ରେମ କରି ତାଙ୍କର ଏକମାତ୍ର ଆଉ ସେ ପୁତ୍ରକୁ ସେ କଣ କଲେ? ଆମମାନଙ୍କ ପାଇଁ ଦାନ କଲେ, ଆମମାନଙ୍କୁ ପ୍ରେମ କରିବା ଯୋଗୁଁ। ତେଣୁ ପ୍ରେମ ଥିଲେ ରିସା ହବନି, ପ୍ରେମ ଥିଲେ କ୍ଷମା। ହାଲେଲୁୟା, ହାଲେଲୁୟା। ପ୍ରେମ ସବୁଠାରୁ ପ୍ରେମ। ଯୋଉମାନେ ବାରବାସ୍ତାରେ ପ୍ରାର୍ଥନା କରନ୍ତୁ, ଭବିଷ୍ୟତ ବାଣୀ କୁହନ୍ତୁ, ସେମାନେ ଆଉ ଅଦ୍ଭୁତ କର୍ମ ମାନେ କରନ୍ତୁ, ସବୁ ହୁଅନ୍ତୁ, କିନ୍ତୁ ସବୁ କରିକିରି ତାଙ୍କଠାରେ ଯଦି ପ୍ରେମ ନାହିଁ, ତାହେଲେ ସବୁ କଣ? ଲୋଭ। ହାଲେଲୁୟା। ସବୁ ଲୋଭ। ସେଥିପାଇଁ ବାଇବଲରେ ସିଦ୍ଧ ବିଷୟ ବୋଲିକିରି କହିଲେ ସେଇଟା ହଉଛି ପ୍ରେମ। ହାଲେଲୁୟା। ଯେତେବେଳେ ସତ ବିଷୟରେ 10 ପଦରେ ଲେଖାଯାଏ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହୁଏ, ତାହେଲେ ଆଂଶିକ ବିଷୟ କଣ ହେବ? ଲୋପ ହେବ। ହାଲେଲୁୟା। ସେଥିପାଇଁ ଆମେ କଣ କରିବା? ପ୍ରଭୁ କଣ କରିଥିଲେ? ଗୋଟେ କାଳରେ ମାରିଲେ ତମେ କଣ କର? ଆଉ ଗୋଟେ କାଳକୁ ତମେ କଣ କର? ଦେଖାବ। ଆମେ ସେଇ ପ୍ରକାର ଆମେ କଣ ହେବା ଦରକାର? ଆମେ ପ୍ରଭୁ ଯୋଉ ପ୍ରକାର ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମେ ଅନ୍ୟକୁ ଯେଉଁମାନଙ୍କୁ କ୍ରୁଶରେ ବି ସେ କଣ କରୁଥିଲେ? ପ୍ରେମ ଥିଲାରୁ କ୍ରୁଶରେ ବି ସେ କଣ କରୁଥିଲେ? ସେମାନଙ୍କୁ କ୍ଷମା ଦେଇଥିଲେ। ସେମାନେ କେତେ ମାରୁଥିଲେ, କେତେ ହଇରାଣ କରୁଥିଲେ, ସେଇ ଜାଗାରେ ବି ଯୀଶୁ କଣ କରୁଥିଲେ? କ୍ଷମା ଦେଇଥିଲେ। ହାଲେଲୁୟା। ଆମେ ବି କଣ ହେବାର ଅଛି? ପ୍ରେମ କଲେ ହିଁ ଅନ୍ୟକୁ ଆମେ କ୍ଷମା ଦେଇପାରିବା। ହାଲେଲୁୟା। ଆମେ ବି କ୍ଷମା ପାଇପାରିବା। ହାଲେଲୁୟା। ଆମେ ଜଣକୁ ପ୍ରେମ କଲେ ସେମାନେ ବି ଆମକୁ କଣ ହେବେ? ପ୍ରେମ କରିବେ। ଆମେ ସେମାନଙ୍କୁ ବିରୋଧ କଲେ ସେମାନେ କଣ କରିବେ? ଆମକୁ ବିରୋଧ କରିବେ। ସେଥିପାଇଁ ପ୍ରେମ। ହାଲେଲୁୟା। ବାଇବଲରେ ପ୍ରଭୁଙ୍କର ବାକ୍ୟ କହୁଛି, ସିଦ୍ଧ ବିଷୟ ଅଛି ପ୍ରେମ। ହାଲେଲୁୟା। ଆଂଶିକ ବିଷୟ ଅଛି, ଆପଣମାନେ ଜାଣିଛନ୍ତି ସବୁ ପ୍ରକାର ଆଉ ଖରାପ ବିଷୟ ଗୁଡା। ହାଲେଲୁୟା। ଆମେ ସେଟାକୁ ଆମେ କଣ ହେଇଯିବା? ସିଦ୍ଧ ବିଷୟ ଉପସ୍ଥିତ ହେବେ, ଆଂଶିକ ବିଷୟ ସବୁ ଲୋପ ହେବ। ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଆମେ କୋଉ ଜାଗାରେ ଅଛୁ ନିଜେ ଆମେ କଣ କରିବା? ପରୀକ୍ଷା କରିବା। ଯଦି ଆମେ ସେ ପ୍ରକାର ହୁଏ, ତାହେଲେ ଆମେ ଏଇ ଜାଗାରେ ଆମେ ସ୍ୱୀକାର କରି ସବୁ ଆମେ କଣ କରିବା? ଛାଡ଼ିଦେବା। ପ୍ରେମ ଥିଲେ ହିଁ ଆମେ ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବା। ପ୍ରେମ ଥିଲେ ହିଁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ପ୍ରେମ ଥିଲେ ହିଁ ଆମେ କଣ ହେଇପାରିବା? ଆମେ ପ୍ରଭୁଙ୍କର ସେବା କରିପାରିବା, ସୁସମାଚାର ପ୍ରଚାର କରିପାରିବା। ହାଲେଲୁୟା। ପ୍ରଚାର କରିପାରିବା। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରେମ ଠାରୁ ବଡ଼ ଏଇ ଜଗତରେ କିଛି ତେଣୁ ଆମେ କଣ କରିବା?
ନାହିଁ।
ସମସ୍ତଙ୍କୁ ଆମେ ପ୍ରେମ କରିବା, ପ୍ରେମ କରିବା। ହାଲେଲୁୟା।